ସାମୂହିକ ଛୁଟି ନେଇ ଧାରଣା ଦେଲେ କୃଷି ବିଭାଗ ଅଧିକାରୀ। କ୍ୟାଡର ପୁନର୍ବିନ୍ୟାସ ଏବଂ ଖାଲି ପଡ଼ିଥିବା କୃଷି ଅଧିକାରୀ ପଦବୀଗୁଡ଼ିକ ତୁରନ୍ତ ପୂରଣ ଦାବିରେ ଆଜିଠାରୁ କୃଷି ବିଭାଗ ଅଧିକାରୀମାନେ ସମୂହ ଛୁଟି ନେଇ ଧାରଣାରେ ବସି ରହିଛନ୍ତି। ଅନୁଗୁଳ ଜିଲ୍ଲାର ବିଭିନ୍ନ ବ୍ଲକରେ କାମ କରୁଥିବା କୃଷି ବିଭାଗ ଅଧିକାରୀମାନେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ସେମାନଙ୍କ ଅଭିଯୋଗ ଯେ କ୍ୟାଡର ପୁନର୍ବିନ୍ୟାସ ଏବଂ ଖାଲି ପଡ଼ିଥିବା ଶହ ଶହ ପଦବୀ ପୂରଣ ପାଇଁ ସରକାରଙ୍କୁ ଦୀର୍ଘ ଦିନ ହେଲା ଦାବି କରିଆସୁଛନ୍ତି, କିନ୍ତୁ ସେମାନଙ୍କ ଦାବିକୁ ସରକାର ଅଣଦେଖା କରୁଛନ୍ତି। କୃଷି ଅଧିକାରୀମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରାୟ 39ଟି ଯୋଜନାକୁ ସଫଳ କରିବା ପାଇଁ ଦିନରାତି ଲାଗି ପଡ଼ିଛନ୍ତି। ତଥାପି ସରକାର ଶୁଣୁନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ସାମୂହିକ ଛୁଟି ନେଇ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ଆକ୍ଚୁଆଲି ଚାଷୀମାନଙ୍କର ଯାହା ବି ଆମର କାର୍ଯ୍ୟକାରୀ କଲ୍ୟାଣକାରୀ ଯୋଜନା କରାଯାଉଛି, ରାଜ୍ୟ ସରକାରଙ୍କ ଦ୍ୱାରା ହେଉ କିମ୍ବା ଆମର ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଯାହା ବି ହେଉ, ତା ଦ୍ୱାରା ସେଥିପାଇଁ ଆମର କୃଷି ଅଧିକାରୀମାନଙ୍କର ପ୍ରମୁଖ ଭୂମିକା ଆମେ ଗ୍ରହଣ କରୁଛୁ ରାଜ୍ୟରେ। ଏବଂ ଆମର ଯଦି ବା ଆମର ସ୍କିମ୍ 13ଟିରୁ ଏପର୍ଯ୍ୟନ୍ତ 40ଟି ହେଇସାରିଲାଣି ଏବଂ ଆମେ ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ଜିତି ସାରିଲୁଣି, ହେଲେ ସେଇ ଅନୁସାରେ ଆମେ ଆମର ନ୍ୟାଯ୍ୟ ଦାବି ଯେଉଁ ରହିଛି, ଆମର କ୍ୟାଡ଼ରର ପୁନର୍ବିନ୍ୟାସ ଏବଂ ଆମର ପଦୋନ୍ନତି ଏବଂ ଆମର ଯାହା ବି ଆମର ନ୍ୟାଯ୍ୟ ଦାବି ଆମର ମେମୋରାଣ୍ଡମରେ ଆମେ ସମସ୍ତଙ୍କୁ ସରକାରକୁ ଜଣାଇ ସାରିଛୁ, ସେଗୁଡ଼ିକ କରିବାରେ ବିଳମ୍ବ କରାଯାଉଛି। ସରକାର ସେଇ ପ୍ରତି ପଦୋନ୍ନତି ନେଉନାହାନ୍ତି। ଆମର ସଂଘ ପକ୍ଷରୁ ଯାହା ଡିସିସନ୍ ନିଆଯାଇଛି ବା ନିଷ୍ପତ୍ତି ନିଆଯାଇଛି, 31 ତାରିଖରୁ ବା ମାନେ ଆଜିଠାରୁ ଆମେ ସମସ୍ତେ ସାମୂହିକ ଛୁଟିରେ ଅଛୁ। ଯେପର୍ଯ୍ୟନ୍ତ ଆମର ଏହି ନ୍ୟାଯ୍ୟ ଦାବିଟି ପୂରଣ ହୋଇନାହିଁ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ରହିବୁ।
ଆମର ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟର କ୍ୟାଡର ପୁନର୍ବିନ୍ୟାସ ବହୁ ଦିନରୁ ସଂଘ ଦାବି କରି ଆସୁଛି, କିନ୍ତୁ ସରକାରଙ୍କର ଏଥିରେ ଅହେତୁକ ବିଳମ୍ବ ଯୋଗୁରୁ ଆଜି ସଂଘ ନିଷ୍ପତ୍ତି ନେଇଛି ଯେ ଆମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ଯିବା ପାଇଁ ସଂଘ ଏଥିପାଇଁ ନିଷ୍ପତ୍ତି ନେଇଛି। ଏହା ସହିତ ସରକାରଙ୍କ ନିକଟରେ ଆମର ଆହୁରି ଦୁଇଟି ନ୍ୟାଯ୍ୟ ଦାବି ରହିଛି, ଯେଉଁଥିରେ କି ପ୍ରମୁଖଟି ହେଲା ଆମର ସମୁଦାୟ ରାଜ୍ୟରେ 319ଟି ସାଙ୍କସନ୍ ପୋଷ୍ଟ ଥିବାବେଳେ ବର୍ତ୍ତମାନ ଆମେ 108 ଜଣ ଅଧିକାରୀ ଏଥିରେ କାର୍ଯ୍ୟରତ ଅଛୁ। ତେଣୁ ବାକି ଥିବା ସମସ୍ତ ପଦବୀ ଗୁଡ଼ିକ ଶୀଘ୍ର ପୂରଣ ନିମନ୍ତେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏବଂ ଏହା ସହିତ ଆମର ଯାହା ରହିଛି, ଆଉ ଗୋଟେ ରହିଛି ଦାବି ଯେ ଆମର ଟେକ୍ନିକାଲ କ୍ୟାଡରର ଥିବା ଆମର ସମସ୍ତ କୃଷି ଏବଂ ତତ୍ସମ୍ବନ୍ଧୀୟ କୋର୍ସକୁ ସରକାର ତାକୁ ପ୍ରଫେସନାଲ ଡିଗ୍ରୀ ଭାବେ ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ନିର୍ଦ୍ଦେଶାଳୟର ଏଣ୍ଟ୍ରି ଲେଭେଲ୍ ପୋଷ୍ଟଟିକୁ ଗ୍ରୁପ୍ ବି ରଖାଯାଇଛି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମର ଏହି ଏଣ୍ଟ୍ରି ଲେଭେଲ୍ ପୋଷ୍ଟଟିକୁ ଗ୍ରୁପ୍ ଏ ଜୁନିୟର ବ୍ୟାଣ୍ଡରେ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ।
ମୋ ନାଁ ହେଉଛି ନାରାୟଣ ଚନ୍ଦ୍ର ସାହୁ। ଆଉ ମୁଁ ଅନୁଗୁଳ କୃଷି ସେବା ସଂଘର ସାଧାରଣ ସମ୍ପାଦକ ଅଛି। ଆଉ ଆଜି ଆମେ ଏଠି ସବୁ ଏକତ୍ରିତ ହେଇଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ପ୍ରତିବାଦ କରୁଛୁ। ଆମର କ୍ୟାଡର ପୁନର୍ବିନ୍ୟାସ ଉପରେ ଯେଉଁ ତ୍ରୁଟି ହେଇଥିଲା, ଏଇଟା ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ସମୟ ଅନୁସାରେ ନ୍ୟାୟୋଚିତ ପଦକ୍ଷେପ ନ ନିଆହେଇଥିବା ହେତୁ ଆଉ ଆମେ ଆସି ସଂଘର ନିଷ୍ପତ୍ତିକୁ ଆମେ ଆମ ଓଡ଼ିଶା କୃଷି ସେବା ସଂଘର ନିଷ୍ପତ୍ତି କ୍ରମେ ଆମେ ଏଠି ଆସିକି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛୁ ଏବଂ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେ ଯଥାଶୀଘ୍ର ଆମର ଯେଉଁ କ୍ୟାଡର ପୁନର୍ବିନ୍ୟାସ ପାଇଁ ଯେଉଁ ପଦକ୍ଷେପ ନେବା କଥା, ସେଇଟା ତୁରନ୍ତ ନେଇକି ଆମେ ସମସ୍ତେ ସେଥିରେ ଉପକୃତ ହେବୁ ଏବଂ ଆମର ପଦୋନ୍ନତିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମର ଓଡ଼ିଶା ସାରା ସବୁ କୃଷି ଜିଲ୍ଲାରେ ସମସ୍ତେ କରୁଛନ୍ତି ଏବଂ ଆମର କୃଷି ଭବନରେ ବି ଆମର ଓଡ଼ିଶା କୃଷି ସଂଘ ସେବା ସଂଘର କାର୍ଯ୍ୟକର୍ତ୍ତାମାନେ, ମାନେ ସଦସ୍ୟମାନେ ସମସ୍ତେ କରୁଛନ୍ତି। ଆମର ସଂଘର ନିଷ୍ପତ୍ତି କ୍ରମେ ବର୍ତ୍ତମାନ ଆମେ ପ୍ରାଥମିକ ସ୍ତରରେ ଆମେ ବର୍ତ୍ତମାନ ବସିକି 31 ତାରିଖ ଆଜିଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛୁ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆମର ଦାବିକୁ ସରକାର ଶୀଘ୍ର ହୃଦୟତାର ଉଦାରତାର ସହିତ ଗ୍ରହଣ କରିବେ ଆଉ ଆମର ଭବିଷ୍ୟତରେ ଯେମିତି ପଦୋନ୍ନତି କି ଏସବୁ ଜିନିଷରେ ଅସୁବିଧା କୌଣସି ପରିଲକ୍ଷିତ ହେବନି, ସେଥିପାଇଁ ସରକାର ଚେଷ୍ଟିତ ରହିବେ।